Aunty,
ଏ ବର୍ଷା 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 ପଡ଼ି ବର୍ଷା, ଆରେ ବାବା ବର୍ଷା।
Aunty, thank you so much. କିନ୍ତୁ ମୋ ମନ କହୁଛି ସେପଟେ ସେ ଶ୍ରଦ୍ଧାର ମେହେନ୍ଦି ବର୍ବାଦ ହେଇଯାନ୍ତା କି, ମୋ ମନକୁ କେତେ ଶାନ୍ତି ମିଳନ୍ତା।
ତା ବ୍ୟବସ୍ଥା ବି ମୁଁ କରିସାରିଛି।
ସତରେ? କ'ଣ କରିଛନ୍ତି ମତେ ବି ଟିକେ କୁହନ୍ତୁ।
ମେହେନ୍ଦି ଫଙ୍କସନ୍ ଶ୍ରଦ୍ଧାର ତ ବର୍ବାଦ ହବ, କିନ୍ତୁ ଆଗେ ସେଠି ସବୁ ଆରେଞ୍ଜମେଣ୍ଟ ତ ସରୁ। ଏବେ ସେଠି ମେହେନ୍ଦି ପାଇଁ ଡେକୋରେସନ୍ ଚାଲିଛି।
ଆପଣ କେମିତି ଜାଣିଲେ?
ସେଠି ଯେଉଁମାନେ ଡେକୋରେସନ୍ କରୁଛନ୍ତି ତାଙ୍କ ଭିତରେ ଗୋଟେ ଝିଅ ଅଛି, ତାକୁ ଟଙ୍କା ଦେଇ ମୁଁ କିଣି ନେଇଛି। ଆଉ ସେଠି ଆମ ମିଶନ ସେ ପୁରା କରିବ।
ଆରେ ରୂପା, ତମେ ଏଇ ଫୁଲଟା କାଇଁ ଦଉଛ? ଏଇ ୟେଲୋ କଲର ଫୁଲଟା ଦିଅ, ଏଇଟା better ଲାଗିବ।
Okay ma'am, okay okay.
ଆରେ ତମେ ସେଠି କାଇଁ ରଖିଛ ସେଟାକୁ?
ସେ କୋଉଠି ଅଛନ୍ତି? କାଇଁ ମୁଁ ତ ତାଙ୍କୁ କୋଉଠି ଦେଖିବାକୁ ପାଉନି।
ଆପଣ ତାହେଲେ ସେ ଝିଅକୁ ସେଠିକି ଶ୍ରଦ୍ଧାକୁ ମାରିବାକୁ ପଠେଇଛନ୍ତି?
ନା, ସେ ଶ୍ରଦ୍ଧା ଆଉ ଲକ୍ଷ୍ମୀକୁ ତ ମୁଁ ମୋ ନିଜ ହାତରେ ମାରିବି। ରୂପାକୁ ତ ମୁଁ ଶ୍ରଦ୍ଧାର ମେହେନ୍ଦି ବର୍ବାଦ କରିବାକୁ ପଠେଇଛି।
ହଁ, ମୁଁ କବିତା ମଙ୍ଗରାଜ କହୁଛି। ଆପଣ ଯୋଉ ଆଡ୍ରେସଟା କହୁଛନ୍ତି ସେଇଟା ଠିକ୍ ଅଛି, ସେଇଟା ହିଁ ମୋ ଘର ଆଡ୍ରେସ୍। ଲେଖୁନାହାନ୍ତି।
ଆଚ୍ଛା, ମୁଁ ଯାହାକୁ ଖୋଜୁଥିଲି ଇଏ ତାହେଲେ ସିଏ।
କ'ଣ କରୁଛ ଲକ୍ଷ୍ମୀ?
ମୁଁ ଯାହା କରେ ସେଥିରେ ତମର କ'ଣ ଗଲା? ତମେ ଯାଅ, ସେ ଐଶ୍ୱର୍ଯ୍ୟା ସାଙ୍ଗେ ଗପିବ ଆଉ ତାରି ସାଙ୍ଗେ ସମୟ କାଟିବ।
ତମେ ଭୁଲ ବୁଝୁଛ ଲକ୍ଷ୍ମୀ, କଥାଟା କିନ୍ତୁ ସେୟା ନୁହଁ।
ଜମା ନୁହଁ, ମୁଁ ତମକୁ ଠିକ୍ ବୁଝିଛି। ଅତୀତରେ ମୁଁ କରିଥିବା ଭୁଲ ପାଇଁ ଅନ୍ୟମାନଙ୍କ ଦେଖାଦେଖି ତମେ ସିନା ମୋତେ କ୍ଷମା କରିଦେଲ, ହେଲେ ପ୍ରକୃତ ସତ କଥା ହେଲା ତମେ ମୋତେ ଏବେ ବି କ୍ଷମା କରିନ।
ନାଇଁ ଲକ୍ଷ୍ମୀ, ମୁଁ ସେ ଗଲା କଥାକୁ ଭୁଲି ସାରିଛି। ମୁଁ ତମକୁ କ୍ଷମା କରିସାରିଛି, ମୋତେ ବିଶ୍ୱାସ କର।
ଯଦି ଏ କଥା ସତ, ତାହେଲେ ଆମେ ଗୋଟେ ରୁମ୍ରେ ରହିଲା ପରେ ବି ଆମ ଭିତରେ ଏତେ ଦୂରତା କ'ଣ ପାଇଁ? କାରଣଟା ହେଲା ତମେ ମୋତେ କ୍ଷମା କରିନ, ଆଗ ଭଳି ମୋତେ ଭଲ ପାଉନ କି ମୋତେ ପସନ୍ଦ ବି କରୁନ।
ନାଇଁ ଲକ୍ଷ୍ମୀ, ବରଂ ମୁଁ ଭାବୁଥିଲି ତମେ ମୋତେ ଆଉ ଭଲ ପାଉନ, ଆଉ ସେଇଥିପାଇଁ ତୁମେ ମୋତେ ଆଭଏଡ଼ କରୁଛ।
ମୁଁ କାହିଁ ସେମିତି କରିବି? ବରଂ ମୁଁ ତ ଅପେକ୍ଷା କରିଛି କୋଉଦିନ ତମେ ମୋତେ ଜାବୁଡ଼ି ଧରି କହିବ, ଲକ୍ଷ୍ମୀ ମୁଁ ତମକୁ ଭଲ ପାଏ।
ଲକ୍ଷ୍ମୀ, ମୁଁ ତମକୁ ସତରେ ଭଲ ପାଏ। I love you, I love you Lakshmi. ଅତୀତର ଭୁଲ ପାଇଁ ମୁଁ ତମକୁ କ୍ଷମା କରିସାରିଛି ଲକ୍ଷ୍ମୀ। ଆଗ ଭଳି ଏବେ ବି ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ବେଦିକା, ଦେଖିଲୁ, ଏଇଟା ମୁଁ କବିତା ପାଇଁ କି ବାଛିଛି, ତାକୁ ଭଲ ମାନିବନି?
ଆରେ ବାह, ବଢ଼ିଆ ହେଇଛି ତ, ବହୁତ ସୁନ୍ଦର ମାନିବ। ଆଚ୍ଛା ଦେଖିଲୁ, ଏଟା ମୁଁ ଶ୍ରଦ୍ଧା ପାଇଁ ଠିକ୍ କରିଛି, କେମିତି ଲାଗିବ ଶ୍ରଦ୍ଧାକୁ?
ହଁ, ଶ୍ରଦ୍ଧା ତ ଆମର ଗୋରିଟା କଣ୍ଢେଇଟା ଭଳିଆ ଲାଗିବ, ବଢ଼ିଆ ବାଛିଛୁ ତୁ, ଯାହା ହଉ। ଆରେ କବିତା ମାରେ, ଏଠିକି ଟିକେ ଆସିଲୁ ଆ।
ଆଜ୍ଞା ମା।
ଦେଖିଲୁ ଦେଖିଲୁ, ଏଇଟା ଦେଖିଲୁ କେମିତି ହେଇଛି? ଏଇଟା ମୁଁ ତୋ ପାଇଁ ବାଛିଛି।
ଏଇଟା ବହୁତ ସୁନ୍ଦର ହେଇଛି ମା।
ହଁ କବିତା, ଏଇଟା ଦେଖିଲୁ, ଶ୍ରଦ୍ଧାକୁ କେମିତି ଲାଗିବ?
ବାহ, ଏଇଟା ତ ଶ୍ରଦ୍ଧାକୁ ବହୁତ ମାନିବ। ଶ୍ରଦ୍ଧା ସୁନ୍ଦର ବି ଦେଖାଯିବ, ପୁରା କଣ୍ଢେଇଟେ ଭଳି।
ମୁଁ କହୁଥିଲି ନା। ଆଚ୍ଛା, ସେ ଯୋଉ ଆମ କନ୍ୟା ଶ୍ରଦ୍ଧା, ସେ କୋଉଠି ଅଛି? କାଇଁ ଅନେକ ବେଳୁ ତ ତାକୁ ମୁଁ ଦେଖିନି, କୁଆଡ଼େ ଗଲା ଶ୍ରଦ୍ଧା?
ସେ ତା ରୁମ୍ରେ ଅଛି ମା। ଆଗକୁ ସଙ୍ଗୀତ ଆଉ ମେହେନ୍ଦି, ସେ ଥକିଯିବ, ସେଥିପାଇଁ ମୁଁ ତାକୁ ରେଷ୍ଟ ନେବାକୁ କହିଦେଇ ଆସିଛି।
ନାଇଁ, ଭଲ କରିଛ।
ହଉ କବିତା, ତୁ ଏ ଗହଣା ନେଇଯା, ଶ୍ରଦ୍ଧାକୁ ଦେଇଦେବୁ। ହୁଁ, ଯା।
ଆଉ ହଁ, ଏଇଟା ନେଇଯା।
ଅପା,
କ'ଣ ହେଲା?
କୁଆଡ଼େ ଯାଉଛ
ଏଇ ଶ୍ରଦ୍ଧା ରୁମ୍କୁ ଯାଉଥିଲି ଗହଣା ଗୁଡ଼ା ତାକୁ ଦେବା ପାଇଁ। କାହିଁ, କ'ଣ ହେଲା କି?
ଏ କଣ୍ଡିସନରେ? ଅପା, ଏ କଣ୍ଡିସନରେ କ'ଣ ପାହାଚ ଚଢ଼ିକି ଯିବା କଥା? ମତେ ଦଉନ, ମୁଁ ଶ୍ରଦ୍ଧାଙ୍କୁ ନେଇ ଦେଇଦେବି।
ତୁ ଯିବୁ ଏସବୁ ଦେବା ପାଇଁ ନୁହେଁ? ସାଇ, ଦିନକୁ 10 ଥର ଏ ପାହାଚ ମୁଁ ଚଢ଼ୁଛି ଆଉ ଓହ୍ଲାଉଛି, ମୋର ତ କିଛି ଅସୁବିଧା ନାହିଁ। ମୁଁ ଦେଖୁଛି ତୋର ବହୁତ ଅସୁବିଧା ହେଇଯାଉଛି ନୁହେଁ? ତୁ ଶ୍ରଦ୍ଧା ରୁମ୍କୁ ଯିବୁ ନା ଏସବୁ ଦେବା ପାଇଁ? ଯିବୁ ଆଉ କିଛି ଅସୁବିଧା ନାହିଁ। ମୁଁ ଖାଲି ଥରେ ମାଆଙ୍କୁ ଟିକେ ପଚାରିଦିଏ। ହଁ
କାହାକୁ କାହାକୁ କାହାକୁ?
ମା, ଖୁଡ଼ି।
ମରିଲା ମଲା ମଣିଷ।
ଆରେ କ'ଣ ହେଲା କହୁନୁ?
ନାଇଁ ନାଇଁ, କ'ଣ ଗୋଟେ କହିବି ବୋଲି ଭାବୁଥିଲି, ମନେ ପଡ଼ୁନି। କିଛି ନାହିଁ, ଠିକ୍ ଅଛି।
ଦେଖ ମ, ହଉ ମନେ ପଡ଼ିଲେ କହିବୁ।
ସେ କାମିନୀ ମ୍ୟାଡ଼ାମ୍ ମୋତେ କହିଥିଲେ ମେହେନ୍ଦି ଆରମ୍ଭ ହେବା ଆଗରୁ କବିତା ମ୍ୟାଡ଼ାମକୁ ସୁଯୋଗ ଦେଖି ପାହାଚ ଉପରୁ ତଳକୁ ଠେଲି ଦେବା ପାଇଁ, ତାହେଲେ ତଳେ ପଡ଼ି ତାଙ୍କ ଗର୍ଭ ନଷ୍ଟ ହେଇଯିବ। ଯେମିତି ହେଲେ ବି ମୋତେ ସେଇଟା କରିବାକୁ ହବ।
କବିତା।
ଅପା, ଆପଣ ଠିକ୍ ଅଛନ୍ତି ତ? ଚାଲନ୍ତୁ। ଆସ୍ତେ ଆସ୍ତେ ଅପା।
ସେ ଶ୍ରଦ୍ଧା ତ ଆରାମସେ ତା ରୁମ୍ରେ ଶୋଇଥିଲା, ହଠାତ୍ କୋଉଠୁ କେମିତି ଆସି କବିତା ମଙ୍ଗରାଜକୁ ଧରିନେଲା? ସିଏ ତ ସବୁ ପ୍ଲାନ୍ ମୋର ମାଟି କରିଦେଲା। ଏବେ କାମିନୀ ମ୍ୟାଡ଼ାମକୁ ମୁଁ କି ଜବାବ ଦେବି?
ଏସବୁ କ'ଣ ହଉଛି କବିତା? ତୁ ମା ହବାକୁ ଯାଉଛୁ, ଚାଲବୁଲ କଲାବେଳେ ଟିକେ ସାବଧାନ ହେଇକି ରହ। ଆଜି ତୋର ଏଇ ଅସାବଧାନତା ପାଇଁ ଯଦି ତୁ ପଡି ଯାଇଥାନ୍ତୁ, ଯଦି ସେ ପିଲାର କିଛି କ୍ଷତି ହେଇଯାଇଥାନ୍ତା, ତାହେଲେ? ସେ ଭାଗ୍ୟ ଭଲ ଶ୍ରଦ୍ଧା ତତେ ଧରି ନେଲା ବୋଲି, ତା ନହେଲେ କ'ଣ ଯେ ହେଇଥାନ୍ତା ସେଟା କେବଳ ଭଗବାନ ଜାଣନ୍ତି। ଦେଖ, ମନେ ରଖ କହିଦଉଛି, ଆଉ ଥରେ ଯଦି ଏମିତି ବେପରୁଆ ଭାବରେ ତୁ ଚାଲବୁଲ କରୁ ତାହେଲେ ମୋଠୁ ଖରାପ କେହି ହେବେନି।
ମା, ମୁଁ ବହୁତ ସାବଧାନ ହେଇକି ଆସୁଥିଲି। ମତେ ଲାଗିଲା ଯେମିତି କିଏ ଗୋଟେ ମତେ ପଛରୁ ଠେଲିଦେଲା।
ତୋ ପଛରେ ତ କେହି ନଥିଲେ। ମୁଁ ଠିକ କହୁଛି ନା ଶ୍ରଦ୍ଧା? ତୁ ହିଁ ତ ପଛରେ ଆସି କବିତାକୁ ଧରିନେଲୁ, ନହେଲେ ସେ ତ ପଡ଼ିଯାଇଥାନ୍ତା। ଯଦି ତମ ଦି ଜଣଙ୍କ ଛଡ଼ା ଆଉ କେହି ଯଦି ସେଠି ରହିଥାନ୍ତେ, ତାହେଲେ ଶ୍ରଦ୍ଧା ତ ତାକୁ ଦେଖିଥାନ୍ତା।
ଅପା ଠିକ୍ କହିଛନ୍ତି ଜେଜେମା, ସେଇଠି ଆମ ଦି ଜଣଙ୍କ ଛଡ଼ା ଆଉ ଜଣେ ବି ଥିଲା।
ଶ୍ରଦ୍ଧା, ତମେ ଇଏ କ'ଣ କହୁଛ?
ତମର ଏ ପ୍ରଶ୍ନର ଉତ୍ତର ମୁଁ କିଛି କହିବାକୁ ଚାହୁଁନି, ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛି।
କ'ଣ?
ଅପାଙ୍କୁ ପଛରୁ କିଏ ଠେଲି ଦେଇଥିଲା ବୋଲି ଅପା ଯୋଉ କହିଲେ ସେଇଟା ଠିକ୍। ଇଏ ଅପାଙ୍କୁ ପଛରୁ ଠେଲି ଦେଇଥିଲା, ମୁଁ ମୋ ନିଜ ଆଖିରେ ଦେଖିଛି।
ନାଇଁ ନାଇଁ, ମୋତେ ଛାଡ଼ି ଦିଅନ୍ତୁ ପ୍ଲିଜ୍। ମୋର ଭୁଲ ହେଇଛି ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ। ମୁଁ କିଛି ବି ଜାଣିନି।
ମୁଁ ତତେ କେବଳ ଥରଟେ ପଚାରିବି, ମତେ କହିଦେ ତୁ ଏମିତି କାହିଁକି କଲୁ, ଆଉ ତତେ ଏମିତି କରିବା ପାଇଁ କିଏ କହିଥିଲା, ତା ନାଁ କ'ଣ?
ମୋର କିଛି ଟଙ୍କା ଦରକାର ଥିଲା ମ୍ୟାଡ଼ାମ୍, ଆଉ ଜଣେ ମୋତେ ସେତିକି ଟଙ୍କା ଦେବା ପାଇଁ ରାଜି ହେଇଥିଲେ। ଆଉ ତା ବଦଳରେ ଆପଣଙ୍କ ଝିଅକୁ ପାହାଚ ଉପରୁ ଠେଲି ଦେବା ପାଇଁ କହିଥିଲେ, ଯେମିତି ପାହାଚ ଉପରୁ ପଡ଼ି ତାଙ୍କ ପେଟରେ ଥିବା ପିଲାଟି ନଷ୍ଟ ହେଇଯିବ।
ଖାଲି ତା ପେଟର ଛୁଆ ମରିନଥାନ୍ତା, ମୋ ଝିଅ ବି ମରିଯାଇଥାନ୍ତା। ତେଣୁ ସତ କହ, ତତେ କିଏ ପଠେଇଛି? କହ।
କାମିନୀ ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି, ଦୟାକରି ମୋତେ କ୍ଷମା କରିଦିଅନ୍ତୁ।
ଗୋଟେ ଝିଅ ହେଇ ତୁ ଏତେ ତଳକୁ କେମିତି ଖସିଗଲୁ? ଗୋଟେ ଛୁଆ ଯିଏ ଜନ୍ମ ହେଇନି, ସାମାନ୍ୟ କିଛି ଟଙ୍କା ପାଇଁ ତୁ ତାକୁ ମାରିବାକୁ ଚେଷ୍ଟା କଲୁ। ଛି, ତୁ କିଛି ବି ଠିକ କଲୁନି। ହେଇପାରେ କିଛି ଜରୁରୀ କାମ ପାଇଁ ତୋର କିଛି ଟଙ୍କା ଦରକାର ଥିଲା, ଆଉ ସେଇଥିପାଇଁ ତୁ ଯଦି ଆମ ଭିତରୁ କାହାର କିଛି କ୍ଷତି କରିବାକୁ ଚେଷ୍ଟା କରିଥାନ୍ତୁ, ତାହେଲେ ହୁଏତ ଆମେ ତତେ କ୍ଷମା କରିଦେଇ ପାରିଥାନ୍ତୁ। କିନ୍ତୁ ଗୋଟେ ଜନ୍ମ ନ ହେଇଥିବା ନିଷ୍ପାପ ଶିଶୁକୁ ତୁ ଯେତେବେଳେ ମାରିବାକୁ ଚେଷ୍ଟା କରୁଛୁ, ସେ ଭୁଲ ପାଇଁ ତୋର କିଛି ବି କ୍ଷମା ନାହିଁ।
ଏଇ, ତୋର ସେ କାମିନୀ ମ୍ୟାଡାମ ଏବେ ରହୁଛି କୋଉଠି? କୋଉଠି ରହୁଛି ବେ?
ସେଇଟା ମୁଁ ଜାଣିନି।
ସତ କହିବୁ ନା ଏବେ ଏଇଠି ମରିବୁ? ହଁ।
ମୁଁ ସତ କହୁଛି, ତାଙ୍କ ସହିତ ଗୋଟେ କଫି ଦୋକାନରେ ମୋର ଦେଖା ହେଇଥିଲା, ଆଉ ଅଧା ଟଙ୍କା ସେ ଆଡ଼ଭାନ୍ସ ଆକାରରେ ଦେଇଥିଲେ, ଆଉ ଅଧା କାମ ସରିଲା ପରେ ଦେବେ ବୋଲି କହିଥିଲେ। ସେ କିନ୍ତୁ କୋଉଠି ରହୁଛନ୍ତି ମୁଁ ଜାଣିନି, ସତ କହୁଛି।
ଏଇ, ତୁ ମୋ ସ୍ତ୍ରୀ ଆଉ ମୋ ଜନ୍ମ ହବାକୁ ଥିବା ପିଲାକୁ ମାରିବାକୁ ଚେଷ୍ଟା କଲୁ? ହଁ, ଏବେ ଦେଖ, ଏବେ ଦେଖ ମୁଁ ତୋର କ'ଣ କରୁଛି, ଦେଖ।
ମାନୁଛି ମୁଁ ଭୁଲ କରିଛି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି।
ସୀମା, ଏଇଟାକୁ ମୁଁ ଆଉ ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁନି। ୟାକୁ ମୁଁ ମୋ ନିଜ ହାତରେ ମାରିବା ପୂର୍ବରୁ ଆକୁ ମୋ ଆଖି ସାମ୍ନାରୁ ନେଇଯାଅ, ନେଇଯାଅ ତାକୁ।
ଏଇ ଚାଲ ଏଠୁ। ୟାକୁ ଆମ ଆଉଟ୍ ହାଉସ୍ରେ ବନ୍ଦୀ କରି ରଖୁଛି। ଲେଡି ଅଫିସରମାନଙ୍କୁ ମୋ ଟିମ୍ ନେଇକି ନ ଆସିବା ପର୍ଯ୍ୟନ୍ତ ଇଏ ସେଇଠି ରହିବ। ଏଇ ଚାଲ, ଚାଲୁନୁ।
ରହ ସାଇ, ଯା ତାଠୁ ତା ମୋବାଇଲ ନେଇ।